ଦୁର୍ନୀତି ତ ରାଜ୍ୟର ହଜାର ହଜାର ଅଛି। ଯେଉଁ ଜିନିଷ ଆପଣ କହୁଛନ୍ତି ଡାଲି ଦୁର୍ନୀତି କଥା, ତା ମଧ୍ୟ ମୁଁ 2009ରୁ 14 ବିଧାୟକ ଥିଲା ସମୟରେ ବିଧାନସଭାରେ ବହୁତ ଥର ଉଠିଛି। ତା ମଧ୍ୟ ତଦନ୍ତ କରିଥିଲେ କି କ'ଣ ହେଇଛି, ସେ ଉପରେ ମୁଁ ବିଶେଷ କିଛି ଜାଣିନି।
ବ୍ୟାପକ ହେବା ଦରକାର ନା ନାଇଁ ତଦନ୍ତ?
ନାଇଁ, ସବୁ ଜିନିଷ ତ ଦୁର୍ନୀତି ହେଲା ମିନ୍ସ ତଦନ୍ତ ହେବାର ଆବଶ୍ୟକତା ଅଛି। ସବୁ ତଦନ୍ତ କରିବା ଦରକାର ବି ସେ।
ଆଜି ଆପଣଙ୍କ ଉପରେ କ'ଣ ଚାପ ଥିଲା କି? ଗୁମର ଖୋଲିଲେନି କଥା କହୁଛନ୍ତି।
ନାଇଁ, ମୋ ଉପରେ କେବେ କାହାର ଚାପ ନୁହେଁ। ଚାପରେ ମୁଁ ଶୁଣିବା ଲୋକ ନୁହେଁ। ମୋର ଗୋଟେ ଜିଲ୍ଲା ସଭାପତି ହେଲା ପରେ ଆପଣମାନଙ୍କ ସାଙ୍ଗରେ ମିଶି ଏବଂ ଗୋଟେ ପ୍ରେସ୍ ମିଟ୍ ଡାକିବି ବୋଲି ମୋର ଗୋଟେ ଯେଉଁ ଆଶା ଥିଲା, ସେଇଟା ବିଳମ୍ବ ହେଇଗଲା ବିଧାନସଭା ଏସବୁ ସମୟର ଅଭାବ ହେଲା। ସେଥିପାଇଁ ଯେ ଆଜି ସମୟ ପାଇଲି, ପ୍ରେସ୍ ମିଟ୍ ଡାକିବା ସହିତ ଆମ ଜିଲ୍ଲାର ଯେଉଁ ଗୋଟେ ବିଧାୟକ ଅଛନ୍ତି, ସେ ବିଷୟରେ ଟିକେ ଆଲୋଚନା କରିବା ବୋଲି ମୁଁ ଆପଣମାନଙ୍କୁ ଡାକିଲି। ଆମ ନିର୍ବାଚନ ମଣ୍ଡଳୀରେ କାହାର ଠକେଇ ତ ମୋ ପାଖ ଖବର ନାହିଁ। ଯଦି ଖବର ଆସେ, ତାପରେ ଖବର ଯଦି ଆସେ ତ ତୁରନ୍ତ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ସରକାର 5T କରୁଛନ୍ତି, କିନ୍ତୁ ତାଙ୍କର ବିଧାୟକ ଦୁର୍ନୀତିରେ ପଡ଼ୁଛନ୍ତି, କ'ଣ କହିବେ?
ତାଙ୍କର ତ ବିଧାୟକ ଦୁର୍ନୀତିରେ ପଡ଼ିଛନ୍ତି, ସରକାର ତାଙ୍କୁ ମଧ୍ୟ ଛାଡ଼ି ନାହାନ୍ତି ତ।
ସାର୍, ପାଣିବାବୁଙ୍କ ଦୁର୍ନୀତି ଆପଣଙ୍କ ଏରିଆରେ କେତେ ପ୍ରଭାବିତ କରୁଛି ବୋଲି ଆପଣଙ୍କ ଏରିଆରେ କେତେ ପ୍ରଭାବିତ?
କଣ କହିଲେ? କ'ଣ?
ପାଣିଗ୍ରାହୀଙ୍କ ଦୁର୍ନୀତି ଆପଣଙ୍କର ନିର୍ବାଚନ ମଣ୍ଡଳୀରେ କେତେ ପ୍ରଭାବିତ?
ପାଣିଗ୍ରାହୀ ବାବୁଙ୍କର ଦୁର୍ନୀତି ଆମ ଅଞ୍ଚଳରେ ତ ସେମିତି କିଛି ନାହିଁ।
କିଛି ନାହିଁ ଆପଣଙ୍କ ଏରିଆରେ?
ସେମିତି କିଛି ଆମ ଅଞ୍ଚଳରେ
ଦୁର୍ନୀତିର ପ୍ରଭାବ ପଡ଼ିନି?
ସେମିତି କିଛି ନାହିଁ। ଆଉ ସେ ଅଞ୍ଚଳରେ ଦୁର୍ନୀତି କରିବାଟା ଏତେ ସହଜ ନୁହେଁ। ଆଉ ଜଣେ ଅଛନ୍ତି, ସିଏ ପାଣିଗ୍ରାହୀ ବାବୁଙ୍କର ସମ୍ପର୍କରେ ଥିଲେ। କୋଟି କୋଟି ଟଙ୍କା ତାଙ୍କ ଆକାଉଣ୍ଟରୁ କାରବାର ହେଇଛି। ସେ ଗୋଟେ ଠିକାଦାର, ସେ ଗୋଟେ ମିଲ୍ ମାଲିକ, ସେ ଗୋଟେ ଚାଉଳ MDM ଚାଉଳ ମଧ୍ୟ ଡିଲରସିପ୍ ନେଇଛନ୍ତି। ସେ ଗୋଟେ ଗାଡ଼ି ଗୋଟେ ତାଙ୍କ ନାଁରେ ଆଣି ତାଙ୍କୁ ଗିଫ୍ଟ କରୁଛନ୍ତି, ଚଲାଉଛନ୍ତି ସେ ଗାଡ଼ି। ତାଙ୍କୁ ମଧ୍ୟ ତଦନ୍ତ ପରିସରକୁ ଆଣିବା ଦରକାର, ଠିକ୍ ଭାବେ ତଦନ୍ତ କରିବା ଦରକାର।
ବଡ଼ଦିନ କହିଥିଲେ ଆପଣ ଗୁପ୍ତ କଥା କ'ଣ କହିବେ ବୋଲି, ସେ ଗୁପ୍ତ କଥାଟା ଆମେ ଅପେକ୍ଷାରେ ଅଛୁ।
ଗୁପ୍ତ କଥା ଅଟୋମେଟିକ୍ ତାଙ୍କୁ ବାହାର କରିବେ, ସମୟ ଆସିଲେ କୁହାହବ।
ସେ ଗୁପ୍ତ କଥା କ'ଣ?
ଆଉ ଗୋଟେ, ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ନନ୍ଦିନୀ ଦେବୀଙ୍କୁ ହରାଇବା ପଛରେ ପ୍ରଦୀପ ପାଣିଗ୍ରାହୀ ଯେଉଁ ସାଜିଶ କରିଥିଲେ, ସେଥିରେ ଆପଣଙ୍କୁ ସହଯୋଗ କରିଥିଲେ ବୋଲି କ'ଣ ସେ ଅଭିଯୋଗ?
ଶୁଣନ୍ତୁ, ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀଙ୍କର 2014ରୁ 19ରେ ତାଙ୍କେ ନିର୍ବାଚିତ ହେଲେ। ସେ ନିର୍ବାଚିତ ହେଲା ପରେ ଲୋକଙ୍କ ସାଙ୍ଗରେ ନଥିଲେ ଏବଂ ସରକାର ଯେଉଁ ମୋତେ ମିଥ୍ୟା କେସ୍ ଦେଉଥିଲେ, ସେ ସିମ୍ପାଥି ଏବଂ ଯେଉଁ ପୂର୍ବତନ ବିଧାୟିକା ସେ ଲୋକଙ୍କ ସାଙ୍ଗରେ ନଥିଲେ, ଯାହାଦ୍ୱାରା ଲୋକଙ୍କର ଭରସା, ବିଶ୍ୱାସ ଏବଂ ଭଲ ପାଇବା ମୋ ପ୍ରତି ଥିଲା, ମୋର ବି ତାଙ୍କ ପ୍ରତି ଥିଲା, ଯାହାଦ୍ୱାରା ମୁଁ ନିର୍ବାଚିତ ହେଇ ଆସିଲି।
ଦୁର୍ନୀତିରେ
ଆଉ ଆଇରେ ଯେଉଁ କହୁଥିବେ ଯେ ରମେଶ ଜେନାଙ୍କୁ ସେ ସେଇଠି ସାହାଯ୍ୟ କରିଦେଲେ, ଏସବୁ କହୁଥିବେ, ସବୁ ମିଥ୍ୟା କଥା।
ଦୁର୍ନୀତିରେ ଅଧିକାରୀମାନେ ମଧ୍ୟ ସମ୍ପୃକ୍ତ ନା କେବଳ ନେତା?
ବହୁତ ଲୋକ ଅଛନ୍ତି, ତାଙ୍କେ ତଦନ୍ତ ପରିସରକୁ ଆଣିଲେ ଜାଣିବେ।
Thank you, thank you, thank you.